ନମସ୍କାର ବନ୍ଧୁଗଣ, ପୁଣି ଥରେ ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ବନ୍ଧୁଗଣ, ଆଜି ଦେଖିବା ପିଏମ୍ କିଷାନ ଷ୍ଟାଟସ୍, ଯାହାକି ଆପଣମାନେ ଯଦି ନୂଆ କରି ପିଏମ୍ କିଷାନ ଆପ୍ଲାଏ କରିଛନ୍ତି CSC common service centre ମାଧ୍ୟମରେ ଅଥବା ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ମାଧ୍ୟମରେ, ତେବେ ସେ ଷ୍ଟାଟସ୍କୁ ଆପଣ କେମିତି ଚେକ୍ କରିବେ, କେମିତି ଜାଣିବେ କି ଆପଣଙ୍କର ଆପ୍ରୁଭ୍ ହେଲା ନା ନାହିଁ, ନା ପେଣ୍ଡିଂରେ ଅଛି, ତାହା ଜାଣିବା ପାଇଁ ଏହି ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ବନ୍ଧୁଗଣ, ଯଦି ଏଇ ଭିଡ଼ିଓକୁ ନୂଆ କରି କିଏ ଦେଖୁଛନ୍ତି ବା ଆମ ଚ୍ୟାନେଲ୍ ସାଇନ୍ ଓଡ଼ିଆ ଟିଭିରେ ନୂଆ କରି ଆସିଛନ୍ତି, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ, ଯେ ପ୍ରକାର କି ଏହି ପ୍ରକାର ନୂଆ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ ବନ୍ଧୁଗଣ, ଆରମ୍ଭ କରିବା। ବନ୍ଧୁଗଣ, ଷ୍ଟାଟସ୍ ଚେକ୍ କରିବା ପାଇଁ ନିଜର ମୋବାଇଲରେ ବା ପିସିରେ ଆପଣମାନେ କ୍ରୋମ୍ ବ୍ରାଉଜର୍ ଓପେନ୍ କରନ୍ତୁ, ଯାହାକି କ୍ରୋମ୍ ବ୍ରାଉଜର୍ ବା ଯେକୌଣସି ବ୍ରାଉଜର୍ ଆପଣମାନେ ଓପେନ୍ କରନ୍ତୁ। ବ୍ରାଉଜର୍ ଓପେନ୍ କରି ଆପଣମାନେ pmkisan.gov.in search କରନ୍ତୁ। ଦେଖନ୍ତୁ, ଟାଇପ୍ ହେଲା ପରେ ଆପଣମାନେ ଲଗ୍ଇନ୍ କରିନିଅନ୍ତୁ। ସିଧାସଳଖ ପିଏମ୍ କିଷାନ ସମ୍ମାନ ନିଧି ପୋର୍ଟାଲରେ ଆପଣମାନେ ଆସିବେ। ତାପରେ ଏଇଠି ଆସିଲା ପରେ ତଳେ ଯିବେ। ତଳେ ଯାଇ ଗଲା ପରେ ଦେଖନ୍ତୁ, status of self registration farmer and CSC farmers। ଯଦି ଆପଣମାନେ କମନ୍ ସର୍ଭିସ୍ ସେଣ୍ଟର ବା ସିଏସ୍ସି ସେଣ୍ଟର ଅନୁସାରେ ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ତେବେ ତାହା ବି ହେବ ଏବଂ ସେଲ୍ଫ ରେଜିଷ୍ଟ୍ରେସନ୍ ମଧ୍ୟ ଯଦି ଓଟିପି ୱାଇଜ୍ ଆପଣମାନେ କରିଛନ୍ତି, ତାହା ବି ହେବ। ତା ପୂର୍ବରୁ ଆପଣମାନେ ଥ୍ରୀ ଡଟ୍ରେ ଯାଇ ଡେସ୍କଟପ୍ ସାଇଟ୍ ଅନ୍ କରିନିଅନ୍ତୁ। ଡେସ୍କଟପ୍ ସାଇଟ୍ ଅନ୍ କଲା ପରେ ଦେଖନ୍ତୁ, ପୁଣି ଥରେ ଆମେ ସେଠି ଯିବା। ଏଠି ଲେଖା ହେଇଛି ଦେଖ, status of self registration farmer CSC। ତାହିଁରେ ଆପଣମାନେ କ୍ଲିକ୍ କରିବେ। ତାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଷ୍ଟାଟସ୍ ଆପଣମାନେ ଆପଣଙ୍କର ଆଧାର ନମ୍ବର ଏବଂ ଇମେଜ୍ ଟେକ୍ସଟ ମାରନ୍ତୁ। ମୁଁ ଟାଇପ୍ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଟାଇପ୍ କରିନେଲି ଏବଂ ସର୍ଚ୍ଚରେ ଟାଇପ୍ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଶୋ ହେବ। ଆପଣଙ୍କର ରେଜିଷ୍ଟ୍ରେସନ୍ ଯେଉଁ ଆଧାର ନମ୍ବରଟା ଏବଂ କ୍ୟାପଚାଟା ମାରିଲା ପରେ, ସର୍ଚ୍ଚରେ କ୍ଲିକ୍ କଲା ପରେ ଏମିତି ଶୋ। ଦେଖନ୍ତୁ, ତଳେ ଯାଆନ୍ତୁ, ତଳେ ଯାଆନ୍ତୁ। ଦେଖନ୍ତୁ, ଏଠି ନିଚେ ନାଁ ଆସିଲା। ତାପରେ pending for approval at status district, sub district, block level। ଏଇଟା ପେଣ୍ଡିଂରେ ଅଛି। ଆମେ ଯେଉଁ ଆଧାର ନମ୍ବର ଯେଉଁ କୃଷକର ଆମେ ମାରିଛୁ, ଫାର୍ମରର, ଏଇ ଯେଉଁ ପିଏମ୍ କିଷାନର ଯାହା ରେଜିଷ୍ଟ୍ରେସନ୍ ହେବାର ଥିଲା, ଯାହା ରେଜିଷ୍ଟ୍ରେସନ୍ ହେଇଥିଲା, ତା ଆପ୍ରୁଭ୍ ହେଇନାହିଁ, ଏବେ ପେଣ୍ଡିଂରେ ଅଛି। ଏହି ପ୍ରକାର ଆପଣମାନେ ଆପଣମାନଙ୍କର ଷ୍ଟାଟସ୍ ଜାଣିପାରିବେ। ବନ୍ଧୁଗଣ, ଆପଣ କ'ଣ ଆପଣଙ୍କର ଆପ୍ରୁଭାଲ୍ ହେଲା, ଆପଣଙ୍କୁ 2000 ଟଙ୍କା ମିଳିବ ନାହିଁ, ଆପ୍ରୁଭାଲ୍ ଜାଣିବା ପାଇଁ ଏହି ପ୍ରକାର ଆପଣମାନେ କରିପାରିବେ। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ କେୱାଇସି କରିନାହାନ୍ତି, ତେବେ କେୱାଇସି କରିନିଅନ୍ତୁ ବନ୍ଧୁଗଣ, ନିଜ ଓଟିପି ୱାଇଜ୍ ଅଥବା ନିଜେ ଓଟିପି ୱାଇଜ୍ କରିବା ପାଇଁ। ଏଠି ଦେଖନ୍ତୁ, ବ୍ୟାକ୍ କରି ଆସନ୍ତୁ। ମୁଁ ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ ଦେଖନ୍ତୁ, ଏଠି ଇ କେୱାଇସି ଯାଉଛି। ଇ କେୱାଇସିରେ ଆପଣମାନେ ନିଜର ଓଟିପି ୱାଇଜ୍ ଇ କେୱାଇସି କରିପାରିବେ। କେୱାଇସି ଯଦି କେୱାଇସି କରିନାହାନ୍ତି ହେଲେ ଅଥବା ଆପଣମାନେ ନିକଟସ୍ଥ ସିଏସ୍ସି ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆପଣମାନେ କେୱାଇସି କରିନିଅନ୍ତୁ। କେୱାଇସି ନ କଲେ ଆପଣଙ୍କର ନାଁ ପିଏମ୍ କିଷାନରୁ କଟାଯିବ ବନ୍ଧୁଗଣ। ଆଉ ଯଦି ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ଚାହାନ୍ତି, ତେବେ farmer new registration, new farmer ରେଜିଷ୍ଟ୍ରେସନରେ ଯାଇ କ୍ଲିକ୍ କରି ଆପଣ ଫାର୍ମର ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ସେ ଫାର୍ମର ରେଜିଷ୍ଟ୍ରେସନ୍ ନିଜେ କରିପାରୁନାହାନ୍ତି, ତେବେ ସିଏସ୍ସି ସେଣ୍ଟରକୁ ଯାଇ ତାହା ମଧ୍ୟ ଆପଣମାନେ କରିପାରିବେ। ବନ୍ଧୁଗଣ, ଏହି ପ୍ରକାର ଆଜିର ଅପଡ଼େଟ୍ ଥିଲା। ପୁଣି ଭେଟ ହେବା ବନ୍ଧୁଗଣ ଆଉ ଗୋଟେ ଭିଡ଼ିଓରେ। ତା ପୂର୍ବରୁ ପୁଣି ଥରେ ମନେ ପକାଇ ଦେଉଛି, ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି ବନ୍ଧୁଗଣ, ଧନ୍ୟବାଦ।